ଅହମ୍ମଦାବାଦରେ ମହାଲୁଟ୍, ବିଶ୍ୱସ୍ତ କର୍ମଚାରୀଙ୍କର ବଡ଼ ବିଶ୍ୱାସଘାତକତା। ଗୋଟାଏ ରାତିରେ ଗାୟବ ହେଲା ୧.୬୬ କୋଟିର ସୁନା। କିନ୍ତୁ ଅପରାଧ ଦୁନିଆର ନିଷ୍ଠୁର ନିୟମ, ସହଯୋଗୀ ହିଁ ସାଜିଲା ସବୁଠୁ ବଡ଼ ଶତ୍ରୁ। ଗୋଟାଏ ଆଖି ଝଲସାଣିଆ ସୁନା ଦୋକାନ, ଜଣେ ବିଶ୍ୱସ୍ତ କର୍ମଚାରୀ ଏବଂ ଗୋଟାଏ ଝଟକାରେ ୧ କୋଟି ୬୬ ଲକ୍ଷ ଟଙ୍କାର ମହାଲୁଟ୍। ଆଜିର ବସ୍ତୁବାଦୀ ଦୁନିଆରେ ଲୋଭ ମଣିଷକୁ କେଉଁ ସ୍ତରକୁ ନେଇଯାଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୁଜୁରାଟର ଅହମ୍ମଦାବାଦ ସହରରେ। ନିକୋଲ ଅଞ୍ଚଳରେ ଥିବା ପ୍ରସିଦ୍ଧ ଆଭୂଷଣ ଜୁଏଲର୍ସରେ ଘଟିଛି ଏକ ଅବିଶ୍ୱସନୀୟ ଘଟଣା। କିନ୍ତୁ ଏହି କାହାଣୀ କେବଳ ଏକ ସାଧାରଣ ଚୋରିର ନୁହେଁ, ଏହା ହେଉଛି ଅନ୍ଧ ଲୋଭ, ମାଷ୍ଟର ପ୍ଲାନ୍ ଷଡ଼ଯନ୍ତ୍ର ଏବଂ ଶେଷରେ ଏକ ନିଷ୍ଠୁର ବିଶ୍ୱାସଘାତକତାର କାହାଣୀ। ଏହି ବଡ଼ ଲୁଟ୍ କୌଣସି ବାହାରର ଦୁର୍ଦ୍ଦାନ୍ତ ଅପରାଧୀ କରିନାହାନ୍ତି, ବରଂ ଏହି ଲୁଟ୍ କରିଛନ୍ତି ଦୋକାନର ସବୁଠାରୁ ବିଶ୍ୱସ୍ତ ମହିଳା କର୍ମଚାରୀ 38 ବର୍ଷୀୟା ହର୍ଷିଦା ସେଟ୍ଟୀ। ଗତ ମେ 11 ତାରିଖରେ ନିଜ ଡ୍ୟୁଟି ସମୟରେ ମାଲିକଙ୍କ ଆଖିରେ ଧୂଳି ଦେଇ ସେ ପ୍ରାୟ ୧ କୋଟି ୬୬ ଲକ୍ଷ ଟଙ୍କାର ମୂଲ୍ୟବାନ ସୁନା ଅଳଙ୍କାର ସଫା କରିଦେଇଥିଲେ। ଏହା କୌଣସି ହଠାତ୍ କରାଯାଇଥିବା ଚୋରି ନଥିଲା, ଏହା ପଛରେ ଥିଲା ଏକ ସୁଚିନ୍ତିତ ଯୋଜନା। ହର୍ଷିଦା ନିଜ ସହଯୋଗୀ ମୟୂର ମାଳି ସହିତ ମିଶି ଏହି ପୁରା ଯୋଜନା ପ୍ରସ୍ତୁତ କରିଥିଲେ। ଲୁଟ୍ କରିବା ପରେ ଉଭୟ ଏକ ବାଇକ୍ ଯୋଗେ ଉଦୟପୁର ଏବଂ ଜୟପୁର ଦେଇ ଦିଲ୍ଲୀ ଅଭିମୁଖେ ଫେରାର ହୋଇଯାଇଥିଲେ। ସେମାନେ ଭାବିଥିଲେ ସେମାନେ ଆଇନର ଲମ୍ବା ହାତରୁ ସବୁଦିନ ପାଇଁ ଖସି ଯାଇଛନ୍ତି ଏବଂ ଏବେ କେବଳ ବିଳାସପୂର୍ଣ୍ଣ ଜୀବନ ବିତେଇବେ। କିନ୍ତୁ କୁହାଯାଏ ନା, ପାପର ମୂଳ ସବୁବେଳେ ଦୁର୍ବଳ। ଅପରାଧର ଦୁନିଆରେ କେହି କାହାର ଆପଣାର ନୁହନ୍ତି। ଦିଲ୍ଲୀର ଏକ ଅପରିଚିତ ହୋଟେଲ କୋଠରୀରେ ହର୍ଷିଦାଙ୍କ ସହ ଘଟିଲା ସବୁଠାରୁ ବଡ଼ ଅପ୍ରତ୍ୟାଶିତ ମୋଡ଼। ଯେଉଁ ସହଯୋଗୀ ମୟୂର ସହ ମିଶି ସେ ଏତେ ବଡ଼ କାଣ୍ଡ ଭିଆଇଥିଲେ, ସେଇ ମୟୂର ହିଁ ତାଙ୍କୁ ଧୋକା ଦେଲା। ହର୍ଷିଦା ଶୋଇଥିବା ଅବସ୍ଥାରେ ତାଙ୍କୁ ଏକୁଟିଆ ଛାଡ଼ି ଲୁଟ୍ ହୋଇଥିବା ସୁନାର ଏକ ବଡ଼ ଭାଗ ନେଇ ମୟୂର ରାତାରାତି ଚମ୍ପଟ ମାରିଲା। ଗୋଟାଏ ମୁହୂର୍ତ୍ତରେ ହର୍ଷିଦାଙ୍କର ସବୁ ସ୍ୱପ୍ନ ଚୁରମାର ହେଇଗଲା। ସେ ଉଭୟ ନିଜର ସ୍ୱାଧୀନତା ଏବଂ ସେଇ ଲୁଟ୍ ସମ୍ପତ୍ତିକୁ ହରେଇ ଅସହାୟ ହୋଇପଡ଼ିଲେ। ଅନ୍ୟପକ୍ଷରେ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଏହି ମାମଲାକୁ ଅତି ଗମ୍ଭୀରତାର ସହ ନେଇଥିଲା। ଏକାଧିକ ବିଶେଷ ତଦନ୍ତକାରୀ ଦଳ ଗଠନ କରାଯାଇ ପ୍ରାୟ 300ରୁ ଅଧିକ ସିସିଟିଭି ଫୁଟେଜକୁ ଦିନରାତି ଛାନଭିନ କରାଯାଇଥିଲା। ଶେଷରେ ପୋଲିସର ଚତୁରତା ଆଗରେ ହର୍ଷିଦା ହାର ମାନିଲେ ଏବଂ ପୋଲିସ ତାଙ୍କୁ ଦିଲ୍ଲୀରୁ ଠାବ କରିବାରେ ସଫଳ ହେଲା। ତାଙ୍କ ପାଖରୁ ପ୍ରାୟ 22,54,000 ଟଙ୍କାର ସୁନା ଅଳଙ୍କାର ଉଦ୍ଧାର କରାଯାଇଛି, ଯେଉଁଥିରେ ମୂଲ୍ୟବାନ ବ୍ରେସଲେଟ୍, ମୁଦି, ମଙ୍ଗଳସୂତ୍ର ଏବଂ ସୁନା ଚେନ୍ ରହିଛି। ବର୍ତ୍ତମାନ ହର୍ଷିଦା ଜେଲରେ ଅଛନ୍ତି ଏବଂ ଭାରତୀୟ ନ୍ୟାୟ ସଂହିତାର ଧାରା 306 ଅନୁଯାୟୀ ତାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଏହି କାହାଣୀର ମୁଖ୍ୟ ଖଳନାୟକ ସେଇ ବିଶ୍ୱାସଘାତକ ମୟୂର ଏବେ ବି ସୁନାର ବଡ଼ ଭାଗ ଧରି ଫେରାର ଅଛି, ଯାହାକୁ ଖୋଜିବା ପାଇଁ ପୋଲିସ ଜାଲ ବିଛେଇଛି। ଏହି ଘଟଣା ସମାଜକୁ ଏକ ବଡ଼ ଶିକ୍ଷା ଦିଏ ଯେ ଅଧର୍ମ ଓ ଅନ୍ୟାୟ ପଥରେ ଅର୍ଜିତ ଧନ କେବେ ହେଲେ ସୁଖ କିମ୍ବା ଶାନ୍ତି ଦିଏ ନାହିଁ। ଲୋଭର ଶେଷ ପରିଣତି ସବୁବେଳେ ଅତି ଭୟଙ୍କର ଏବଂ ନିଶ୍ଚିତ ବିନାଶର କାରଣ ସାଜିଥାଏ।